ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନିଲୁ ସଜବାଜ।
ନମସ୍କାର, ଜୟ ଜଗନ୍ନାଥ, ହାପି ରଜ।
ତୁମେ ଅଛ ବୋଲି ଧରିତ୍ରୀ ପାରିଛି ପ୍ରୀତି ଫୁଲର ସେଜ, ଚାନ୍ଦର ଚାନ୍ଦିନୀ ରୂପା ଜୋଛନାକୁ ଅଜାଡ଼ି ଦେଇଛି ଆଜ। ତୁମେ ଅଛ ବୋଲି ରାତ୍ରି ଆକାଶରେ ଜଳେ ଟିକି ଟିକି ଦୀପ, ସତେ ଦୀପାବଳି ପରବ ଚାଲିଛି ଆତସବାଜିର ସ୍ରବ। ତ୍ରିଲୋଚନ।
ସେ ଖୋଜୁଥିବେ ଯେ।
ଏକା ମୋ ଗାଁରେ ରଜ।
ଏଇଠି ମୋର ଆଜି ପାଞ୍ଚଟା ଖେଳିବ।
ଏପଟେ ଗୋଟେ, ସେପଟେ ଗୋଟେ ବାହାରିଥାନ୍ତା ନା, କିଛି ବାହାରିନି ତାର।
ଏଥର ଭଲ।
ଚେଞ୍ଜ ପଇସା ଅଛି, ଦିଅ। ଦଉନ।
ହଁ।
କେତେ ଲାଇଟ୍?
ହଁ, ମୁଁ ଆଗକୁ କରିବି, ତୁ ଫଟୋ ଉଠେଇବୁ।
ପେଲୁନି ଆଉ ଝିଅ, ତୁ ପେଲିଲୁନୁ। ଆରେ ମୋବାଇଲଟା। କୋଉଟା 15? କିଏ ତୋ କୋଉଟା ଖାଇବୁ ନା ସାଦା ଖାଇବୁ?
ନା, ମୁଁ ଖାଇବିନି, ମୁଁ ପାନ ଖାଇବିନି। ସେଠି ଆମେ ଗୋପରେ ଖାଇଥିଲେ ନା ଫାୟାର ପାନ।
ସେ ଦି ପ୍ରକାର ଭାଙ୍ଗିଦବ।
ଏଇ ଶୁଭ ଶୁଭ। ଖେଳିଲନି? ଏଠି ଗୋଟେ ଦୋଳି ଅଛି।
ଯୁଗ ଆସି କୋଉଠି ହେଲାଣି, ଚନ୍ଦ୍ର ଛାଡ଼ି ଏ ମଣିଷ ମଙ୍ଗଳରେ ପାଦ ଥାପିଲାଣି। ତୁମ ଘର ଆଉ କେତେ ବାଟ, ତୁମ ଘର ଆଉ କେତେ ବାଟ? ଆଉ ଅଳ୍ପ ଦିନ ତୁମ ସାଥେ ନିଶ୍ଚୟ ହେବ ଭେଟ। ସେଦିନ ଦେଖିବ ତୁମେ ମଣିଷର ଅସଲ ରୂପଟା, ସେଦିନ ଦେଖିବ ତୁମେ ମଣିଷର ଅସଲ ରୂପଟା। କରିଅଛ ଯେତେ କଲବଲ, ସୁଖ ବୋଲି ଗରଳ ପିଆଇ ଭିଆଇବା ତାଣ୍ଡବ ନାଟଟା। ସତରେ ଈଶ୍ୱର ତୁମେ ବହୁତ ଚାଲାକ, ସତରେ ଈଶ୍ୱର ତୁମେ ବହୁତ ଚାଲାକ। ପୁତିନ କି ଜିନପିଙ୍ଗ ବୁଦ୍ଧି ତୁମ ଆଗେ ପଡ଼ିଯିବ ଫିକା। ହେବା ପାଇଁ ଦ୍ୱିତୀୟ ଈଶ୍ୱର କରିଥିଲେ ଯେତେ ସବୁ ଧନ୍ଦା। ଆମେ କିନ୍ତୁ ଛାଡ଼ିବାର ନୁହଁ, ଆମେ କିନ୍ତୁ ଛାଡ଼ିବାର ନୁହଁ। ଡରିବୁ କି ହାରିଯିବୁ, କଡ଼ା ଗଣ୍ଡା ହିସାବ ମାଗିବୁ ହେଲେ। ହେ ଈଶ୍ୱର, ହେ ଈଶ୍ୱର, ତୁମ ଗଢ଼ା ମଣିଷଟା ବାସ୍ତବରେ କେଡ଼େ ଭୟଙ୍କର। ହେ ଈଶ୍ୱର, ଯଦି କେବେ ଦେଖା ହେବ ତୁମ ସାଥେ ମୋର, ସେଦିନ ଜାଣିବ ତୁମେ ତୁମ ଗଢ଼ା ମଣିଷଟା ବାସ୍ତବରେ କେଡ଼େ ଭୟଙ୍କର। ଯେତେ ସବୁ ଦେଖାଅ ଚାଲାକି, ଯେତେ ସବୁ ଦେଖାଅ ଚାଲାକି, ଚଳିବନି ଆଉ ବେଶୀ ଦିନ। ବାପର ପୁଅ, ବାପର ପୁଅ ରଖିଥିଲି ତୁମ ପରି ପୁଅ। ଯେତେ ସବୁ ଭଲ କାମ ମୋର, ଯେତେ ସବୁ ଭଲ କାମ ମୋର, ସବୁଥିରେ ତୁମ ଆଶୀର୍ବାଦ। ଧନ୍ୟବାଦ। ପୁଣି ଥରେ ତାଙ୍କୁ ସୁଦୂର ଝାଡ଼ଖଣ୍ଡରୁ ଆସିଛନ୍ତି ସତ୍ୟପ୍ରକାଶ କର ମହୋଦୟ। ତାଙ୍କ କବିତା ଶୀର୍ଷକ ରହିଛି ଶରଧାବାଲି।
ଓଡ଼ିଆରେ।